ସବୁବେଳେ ଆପଣ ସବୁ ମନ୍ତ୍ରୀ କି ବଡ଼ ବଡ଼ ନେତାଙ୍କର ସମ୍ପତ୍ତି ତାଲିକା କଥା ଶୁଣିଥିବେ, କିନ୍ତୁ ସବୁଦିନେ ମନରେ ଗୋଟେ ଉତ୍କଣ୍ଠା ରହୁଥିବ କି ଦେଶର ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ସମ୍ପତ୍ତିର ପରିମାଣ କେତେ ହେଇଥିବ। ତେବେ ଆସନ୍ତୁ ଏବେ ଜାଣିବା କି ନରେନ୍ଦ୍ର ମୋଦିଙ୍କର ସମ୍ପତ୍ତି କେତେ, ଆଉ ଯାହାକି ପ୍ରଧାନମନ୍ତ୍ରୀଙ୍କ ଅଫିସ ତରଫରୁ ଏ ସୂଚନା ମିଳିଛି। ତ ସେ ଯେଉଁ ଉତ୍କଣ୍ଠା ରହିଛି ଆପଣମାନଙ୍କ ମନରେ ଯେ କେତେ ଥିବ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି, ତେବେ ନରେନ୍ଦ୍ର ମୋଦିଙ୍କର ମୋଟ ସମ୍ପତ୍ତି ହେଉଛି 2.23 କୋଟି। ଅର୍ଥାତ୍ ଗୋଟେ ସମସ୍ତଙ୍କ ଉତ୍କଣ୍ଠାର ଯାହା ତଥ୍ୟ ସାମ୍ନାକୁ ଆସିଛି ଯେ ପ୍ରଧାନମନ୍ତ୍ରୀଙ୍କର ଯେତିକି ସମ୍ପତ୍ତି ଅଛି ତାହା ବ୍ୟାଙ୍କ ଜମା, ଏଫଡି, ଏନ୍ଏସ୍ସି ଆଉ ନଗଦ ଆକାରରେ ରହିଛି। ଏ ଟଙ୍କା ଗୁଡ଼ିକ ଏଇଭଳି ଭାବରେ ଅଛି। ପ୍ରଧାନମନ୍ତ୍ରୀଙ୍କର ସମ୍ପତ୍ତି ଯଦି ଆମେ ଦେଖିବା ଯେ ତାଙ୍କର କେତେ ରହିଛି, ମୋଦିଙ୍କର କୌଣସି ଜମି କି ଘର ନାହିଁ। ଆପଣ ଭାବୁଥିବେ ପ୍ରଧାନମନ୍ତ୍ରୀ ମାନେ ତାଙ୍କର ବହୁତ ଗୁଡ଼ିଏ ଜମି ଥିବ, ବହୁତ ଗୁଡ଼ିଏ ଘର ଥିବ, କିନ୍ତୁ ସେ ନେଇକି ମୋଦିଙ୍କର ସମ୍ପତ୍ତିକୁ ନେଇକି ଯେତେବେଳେ ତଥ୍ୟ ସାମ୍ନାକୁ ଆସୁଛି, ସେତେବେଳେ ଆସୁଛି କି ମୋଦିଙ୍କର କିଛି ଜମି କି ତାଙ୍କର କୌଣସି ଘର ନାହିଁ। ତେବେ ଗୁଜରାଟର ଯେଉଁ ଗାନ୍ଧୀନଗରରେ ମୋଦିଙ୍କ ନାଁରେ ଯେଉଁ ଜମି ଥିଲା ତାକୁ ସେ ଦାନ କରିଦେଇଛନ୍ତି। ଅର୍ଥାତ୍ ଗୁଜରାଟରେ ତାଙ୍କର ଯେଉଁଟା ତାଙ୍କ କୁହାଯାଏ ଜନ୍ମସ୍ଥାନ, ସେଠି ଯେଉଁଟା ଥିଲା ସେ ତାକୁ ଦାନ କରିଦେଇଛନ୍ତି। 31 ମାର୍ଚ୍ଚ 2022 ସୁଦ୍ଧା ମୋଦିଙ୍କ ପାଖରେ ନଗଦ ଥିଲା 35,250 ଟଙ୍କା। ଆପଣ ହୁଏତ ଭାବି ପାରୁନଥିବେ ଯେ ଗୋଟେ ଆମ ସମସ୍ତଙ୍କର ଧାରଣା ଥାଏ ଯେ ପ୍ରଧାନମନ୍ତ୍ରୀ ମାନେ ତାଙ୍କ ପାଖରେ ବହୁତ ପଇସା ଥିବ, କ୍ୟାସ୍ ଆକାରରେ ହେଉ ବା ନଗଦ। କିନ୍ତୁ ଏଇ ତଥ୍ୟରୁ ଯାହା ଜଣାପଡ଼ୁଛି, 31 ମାର୍ଚ୍ଚ 2022 ସୁଦ୍ଧା ଯେଉଁ ତଥ୍ୟ ଆସୁଛି, ତାଙ୍କ ପାଖରେ 35,250 ଟଙ୍କା ନଗଦ ରହିଥିଲା ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖରେ। ପୋଷ୍ଟ ଅଫିସର ଏନ୍ଏସ୍ସି ସ୍କିମ୍ରେ 9,05,105 ଟଙ୍କା ଅଛି। ଅର୍ଥାତ୍ ଏଇ ଯେଉଁ ଟଙ୍କା ଆପଣ ଦେଖୁଛନ୍ତି, ପୋଷ୍ଟ ଅଫିସରେ ତାଙ୍କର ଯେଉଁ ସ୍କିମ୍ ରହିଛି ଏନ୍ଏସ୍ସି, ସେଇ ସ୍କିମ୍ ଅନୁସାରେ 9,05,105 ଟଙ୍କା ରହିଛି। ତ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେ ତାଙ୍କର କେତେ କ'ଣ ସବୁ ଯାହା ପିଏମ୍ଓ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ମୋଦିଙ୍କ ବୀମା ପଲିସି ରହିଛି 1,89,305 ଟଙ୍କା। ଅର୍ଥାତ୍ ଯେଉଁ ବୀମା ପଲିସି ସବୁ ରହିଛି ସେଥିରେ ମୋଦିଙ୍କର ଏତିକି ଟଙ୍କା ଖର୍ଚ୍ଚ ହୋଇଛି। ଏକ ବର୍ଷ ମଧ୍ୟରେ ମୋଦିଙ୍କର ସମ୍ପତ୍ତିରେ 26,13,000 ଟଙ୍କାର ବୃଦ୍ଧି ଘଟିଛି। ତେବେ ଏଇ ଗୋଟିଏ ବର୍ଷରେ ଯେଉଁ ବୃଦ୍ଧି ଘଟିଛି ପ୍ରଧାନମନ୍ତ୍ରୀଙ୍କର, ତେବେ ପ୍ରଧାନମନ୍ତ୍ରୀଙ୍କ ପାଖରେ ନିଜସ୍ୱ କୌଣସି କାର୍ ନାହିଁ। ଅର୍ଥାତ୍ ଯାହା ତାଙ୍କୁ ମିଳିଛି ସେ ସେଇଥିରେ ତାଙ୍କର ଯାହା କାର୍ଯ୍ୟାବଳୀ ବା ଯାଆନ୍ତି। କିନ୍ତୁ 1,73,000 ଟଙ୍କାର ଚାରିଟି ସୁନାର ମୁଦି ଅଛି। ଅର୍ଥାତ୍ 1,73,000 ମୁଦି ଚାରିଟି ରହିଛି, ତାହା ପୁଣି ସୁନା ମୁଦି। ବଣ୍ଡ, ମ୍ୟୁଚୁଆଲ ଫଣ୍ଡ ଆଉ ସେୟାରରେ କୌଣସି ନିବେଶ କରିନାହାନ୍ତି ପ୍ରଧାନମନ୍ତ୍ରୀ। ଆପଣ ହୁଏତ ଭାବୁଥିବେ ଯେ ବିଭିନ୍ନ ପ୍ରକାର ଯେଉଁ ମ୍ୟୁଚୁଆଲ ଫଣ୍ଡ, ସେୟାର ମାର୍କେଟ, ଏଠି ସେ ତାଙ୍କର ଟଙ୍କା ଯାହା କି ନିବେଶ କରିଥିବେ, କିନ୍ତୁ ନା, ସେଭଳି କୌଣସି ନିବେଶ କରିନାହାନ୍ତି ପ୍ରଧାନମନ୍ତ୍ରୀ। 2002ରେ ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ଗୋଟିଏ ଜମି କିଣିଥିଲେ, ଯେଉଁ ନେଇକି ଆମେ ମଧ୍ୟ ତଥ୍ୟ ଦେଉଥିଲୁ, ଯାହାକି ଏଥିରେ ତାଙ୍କ ସହିତ ଆଉ 3 ଜଣ ପାର୍ଟନର ବି ଥିଲେ। ଯେ ମୋଦିଙ୍କର ସମ୍ପତ୍ତି କଥା ଯେତେବେଳେ ଆସୁଛି, ସେ ଗୋଟେ ଜମି କିଣିଥିଲେ, 3 ଜଣ ପାର୍ଟନର ତାଙ୍କ ସହିତ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତଙ୍କ ପାଖରେ ଯାହାକି 25% ଲେଖାଏଁ ଭାଗ ପଡ଼ିଥିଲା। ଯେହେତୁ ମୋଦିଙ୍କୁ ମିଶାଇ 4 ଜଣ ପାର୍ଟନର ହେଲେ, ତ ସେମାନେ 25% ଲେଖାଏଁ ତାଙ୍କର ଭାଗ ରହିଥିଲା। ଆଉ ଯାହାକି ଏଇ ଯେଉଁ ଭାଗଟି ରହିଛି ବର୍ତ୍ତମାନ ସମୟରେ, ଯେମିତି ଆମେ ଆପଣଙ୍କୁ ପୂର୍ବରୁ ବି ସୂଚନା ଦେଉଥିଲୁ, ଗୁଜରାଟର ଗାନ୍ଧୀନଗରରେ ସେ ନିଜର ଯେଉଁ ଭାଗ ଯାହା ତାକୁ ସେ ଦାନ ଦେଇଛନ୍ତି, କାରଣ ତାଙ୍କର ସମ୍ପତ୍ତି ତାଲିକାରେ ଗୋଟିଏ ଜମି କଥା ଆସୁଛି ଏବଂ ସେଇ ଯେଉଁ ଜମି ରହିଛି ତାକୁ 4 ଜଣ, ଅର୍ଥାତ୍ ଆଉ 3 ଜଣ ମୋଦିଙ୍କୁ ମିଶାଇକି 4 ଜଣ ପାର୍ଟନରସିପ୍ରେ କିଣିଥିଲେ ଆଉ ସମସ୍ତଙ୍କ ପାଖରେ 25% ଲେଖାଏଁ ସମସ୍ତଙ୍କ ଭାଗ ପଡ଼ିଥିଲା। ଯଦି ଆମେ ଦେଖିବା ତ ପରବର୍ତ୍ତୀ ସମୟରେ ନିଜ ଭାଗକୁ ମୋଦି ଦାନ ଆକାରରେ ଦେଇଦେଇଛନ୍ତି, ଯାହାକି ଗୁଜରାଟର ଗାନ୍ଧୀନଗରରେ ରହିଛି। ତ ଏଭଳି ରହିଛି ଯେ ମୋଦିଙ୍କର ସମ୍ପତ୍ତି କେତେ, ଯେଉଁ ଉତ୍କଣ୍ଠା ସମସ୍ତଙ୍କ ମନରେ ଥାଏ ଯେ ପ୍ରଧାନମନ୍ତ୍ରୀଙ୍କର କେତେ ସମ୍ପତ୍ତି, ତ ସମ୍ପତ୍ତି ବି ଆପଣ ଦେଖୁଛନ୍ତି ଯେ ନିଜ ଦରମାକୁ ବି ଦାନ ଆକାରରେ ପ୍ରଧାନମନ୍ତ୍ରୀ ଦେଇ ଦେଇଥାନ୍ତି। ଅର୍ଥାତ୍ ଆପଣ ଭାବୁଥିବେ ପ୍ରଧାନମନ୍ତ୍ରୀ ମାନେ ନିଜ ପାଖରେ କାର୍ ଥିବ, ଇଏ ଥିବ, ଘର ଥିବ, ବହୁତ ଗୁଡ଼ିଏ ଟଙ୍କା ଥିବ, କିନ୍ତୁ ବର୍ତ୍ତମାନ ସମୟରେ କେବଳ ଗୋଟିଏ କଥା ସାମ୍ନାକୁ ଆସୁଛି, ନିଜସ୍ୱ କାର୍ ନାହିଁ ପ୍ରଧାନମନ୍ତ୍ରୀଙ୍କର। ଏବଂ ଯାହା ସୂଚନା ମଧ୍ୟ ରହିଛି ଯେ ତାଙ୍କ ପାଖରେ ଯାହା ନରେନ୍ଦ୍ର ମୋଦିଙ୍କର ମୋଟ ସମ୍ପତ୍ତି 2.23 କୋଟି। ଆଉ ଥରେ ଆପଣମାନଙ୍କୁ ଯେମିତି ପୁରା ତଥ୍ୟ ଯଦି ଆମେ ଦେଖିବା, ତାହେଲେ ନରେନ୍ଦ୍ର ମୋଦିଙ୍କର ମୋଟ ସମ୍ପତ୍ତି 2.23 କୋଟି ଟଙ୍କାର ରହିଛି, ଯାହା ମଧ୍ୟରେ କି ପ୍ରଧାନମନ୍ତ୍ରୀ ଯେତିକି ସମ୍ପତ୍ତି ଅଛି ତାହା ବ୍ୟାଙ୍କ ଜମା, ଏଫଡି, ଏନ୍ଏସ୍ସି ଆଉ ନଗଦ ଆକାରରେ ଏସବୁ ଟଙ୍କା ରହିଛି। ଯଦି ମୋଟ ସମ୍ପତ୍ତି ଦେଖିବା, ମୋଦିଙ୍କର କୌଣସି ଜମି କି ଘର ନାହିଁ। ଯେଉଁଭଳି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଗୁଜରାଟର ଗାନ୍ଧୀନଗରରେ ମୋଦିଙ୍କ ନାଁରେ ଯେଉଁ ଜମି ଥିଲା ତାକୁ ସେ ଦାନ କରିଦେଇଛନ୍ତି ଗୁଜରାଟର ଗାନ୍ଧୀନଗରରେ ଥିବା ଜାଗାକୁ। 31 ମାର୍ଚ୍ଚ 2022 ସୁଦ୍ଧା ମୋଦିଙ୍କ ପାଖରେ ଯଦି ନଗଦ ଟଙ୍କା ଯାହା ସୂଚନା ରହିଛି, 35,250 ଟଙ୍କା ତାଙ୍କ ପାଖରେ ନଗଦ ଆକାରରେ ମୋଦିଙ୍କ ପାଖରେ ଥିଲା 31 ମାର୍ଚ୍ଚ 2022 ସୁଦ୍ଧା। ପୋଷ୍ଟ ଅଫିସର ଏନ୍ଏସ୍ସି ସ୍କିମ୍ରେ ସେ 9,05,105 ଟଙ୍କା ତାଙ୍କର ସେଇ ସ୍କିମ୍ ମାଧ୍ୟମରେ ଯାହା ଡିପୋଜିଟ୍ ହେଇଛି। ମୋଦିଙ୍କ ବୀମା ପଲିସି ରହିଛି 1,89,305 ଟଙ୍କା। ତ ବୀମା ପଲିସି ଏ ହେଉଛି ମୋଦିଙ୍କର। ଏହା ଏକ ବର୍ଷ ମଧ୍ୟରେ ମୋଦିଙ୍କର ସମ୍ପତ୍ତି 26,13,000 ଟଙ୍କାର ବୃଦ୍ଧି ଘଟିଛି ଯଦି ବର୍ଷକର ଆମେ ଦେଖିବା। ପ୍ରଧାନମନ୍ତ୍ରୀଙ୍କ ପାଖରେ ନିଜସ୍ୱ କୌଣସି କାର୍ ନାହିଁ। ତ ଅଫିସ ବା ଯେଉଁ କାର୍ ମିଳିଛି ସେଇଥିରେ ସେ ଯିବା ଆସିବା କରନ୍ତି। କିନ୍ତୁ 1,73,000 ଟଙ୍କାର ଚାରିଟି ସୁନା ମୁଦି ତାଙ୍କ ପାଖରେ ଅଛି। ସମ୍ପତ୍ତି କହିଲେ ଚାରିଟି ସୁନା ମୁଦି। ବଣ୍ଡ, ମ୍ୟୁଚୁଆଲ ଫଣ୍ଡ ଆଉ ସେୟାରରେ ସେ କୌଣସି ପ୍ରକାର ନିବେଶ କରିନାହାନ୍ତି ପ୍ରଧାନମନ୍ତ୍ରୀ। ଯାହା ତାଙ୍କ ସମ୍ପତ୍ତି ତାଲିକା ବା ସମ୍ପତ୍ତି କେତେ ସେଥିରୁ ଯାହା ସାମ୍ନାକୁ ଆସିଛି। ତେବେ 2002ରେ ଯେତେବେଳେ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେବେଳେ କ'ଣ ହେଇଥିଲା ନା ସେ ଗୋଟିଏ ଜମି କିଣିଥିଲେ ଯାହାକି ଗୁଜରାଟର ଗାନ୍ଧୀନଗରରେ ଥିଲା। ଆଉ ସେଇ ଯେଉଁ ଜମିଟି ରହିଥିଲା ତାକୁ ଚାରି ଜଣ ମିଶିକି କିଣିଥିଲେ, ମୋଦିଙ୍କୁ ମିଶେଇକି ଚାରି ଜଣ ଥିଲେ। ତ ଚାରି ଜଣ ଯେତେବେଳେ କିଣିଥିଲେ ତ 25% ରହିଥିଲା, କାରଣ ମୋଦିଙ୍କର ଏଥିରେ ତିନି ଜଣ ପାର୍ଟନର ଥିଲେ। ତ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ସେ 2002ରେ ଗୁଜରାଟର, ତା ପରବର୍ତ୍ତୀ ସମୟରେ ସେ ଜମିଟିକୁ କିଣିଲେ ପାର୍ଟନରସିପ୍ରେ। କିନ୍ତୁ ପରେ କ'ଣ ହେଲା ନା ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯେଉଁ ନିଜ ଭାଗଟି ରହିଛି, ଅର୍ଥାତ୍ ଯଦି ଚାରି ଜଣ ଯେହେତୁ କିଣୁଛନ୍ତି, 25 25% ମାନେ ସମସ୍ତଙ୍କ ଭାଗରେ 25% ପଡ଼ିଲା। ତ ମୋଦି ପରବର୍ତ୍ତୀ ସମୟରେ ନିଜସ୍ୱ ଯେଉଁ 25% ସେୟାର ବା ତାଙ୍କ ଭାଗ ଯେଉଁଟା ରହିଛି ସେଟାକୁ ସେ ଦାନ ଆକାରରେ ଦେଇସାରିଛନ୍ତି। ତ ଏଇଟା ହେଉଛି ଗୋଟିଏ ସମ୍ପତ୍ତି କଥା ଯଦି ଦେଖିବା, ଯାହାକି ନିଜର ଯେଉଁ ଭାଗଟିକୁ ମୋଦି ଦାନ ଆକାରରେ ଦେଇଦେଇଛନ୍ତି। ଅର୍ଥାତ୍ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ ତାପରେ ସେ ଗୋଟିଏ ଜମି ହିଁ କିଣିଥିଲେ। ଏମିତିକି ନିଜ ଦରମାକୁ ମଧ୍ୟ ଦାନ ଆକାରରେ ଦେଇଥାନ୍ତି ପ୍ରଧାନମନ୍ତ୍ରୀ।